ବାପା 8ଟା ବେଳେ ଯାଇଥିଲେ, ତାଙ୍କ ଡାଳ ଆଣିବା ପାଇଁ ଯାଇଥିଲେ। ଆଉ ତାଙ୍କର ଇଚ୍ଛା ହେଲେ ପତ୍ର ତୋଳି କରି ବି ଆଣନ୍ତି ବାପା। ତାଙ୍କର ଯେତେବେଳେ 9ଟା 9:30 ଭିତରେ ସେମାନେ ପଳେଇ ଆସନ୍ତି। ଆମେ ଯେହେତୁ 9:30 ଭିତରେ କି 10ଟା ଭିତରେ ପହଞ୍ଚିଲେ ନାହିଁ। ତାପରେ ମୋ ଭାଇ ଛୁଆଟା ଗଲା ଦେଖିବା ପାଇଁ, ଅଧା ରାସ୍ତା ଆସିଲେ ନାହିଁ। ଯେହେତୁ ଆମେ ଘରୁ ବାହାରିକି ଆଉ ଥରେ ଆମେ ଗଲୁ। ସେ ଜାଗାରେ, ଯେଉଁ ଜାଗାରେ ସାଇକେଲ ପାଇଲୁ ଆମେ, ସେଇ ଜାଗାରେ ଆମେ ଖୋଜିଛୁ, ଖୋଜିଲୁ ଖୋଜିଲୁ, ନାଇଁ ପାଇଲୁ। ଯେହେତୁ ଆମେ ପଳେଇ ଆସିଲୁ ଘରକୁ। ତାପରେ ଘରକୁ ପଳେଇ ଆସିକରି ତାପରେ ଆଉ ଆମେ ରାତି ରାତି ହେଇଗଲା ନା, ଆଉ ସେତେବେଳେ ଆଉ ଆମେ କେମିତି ଯିବୁ? ଘଞ୍ଚ ଜଙ୍ଗଲକୁ ଆମେ ଆଉ ଯାଇପାରିବୁ କି ନାଇଁ? କି ଲୋକମାନେ ଯିବା କହୁଥିଲେ ଯେ ଆମେ ମନା କଲୁ, କାହିଁକି ନା ଆମର ବାପା ଯାହା ବି ହେଲେ ଆଉ ଲୋକମାନଙ୍କର ଯେମିତି କ୍ଷତି ନାଇଁ ହଉ ବୋଲି ଆମେ ମନା କଲୁ। ତାପରେ ସକାଳେ ଆଉ ଥରେ ମୋ ଭାଇ ଛୁଆଟା ଲୋକ ନେଇକି ଖୋଜିଲା ବେଳକୁ ସେଇ ଜାଗାରେ, ଯେଉଁ ଜାଗାରେ ସାଇକେଲ ଥିଲା, ଟିକେ ଆଗକୁ ବାପାକୁ ପାଇଲେ।
ଜାଣିଲେ କେନ୍ତା ବାଘ ଖାଇଛି ବୋଲିକରି ଲୋକ କଥାବାର୍ତ୍ତା ଚାଲିଛି ବର୍ତ୍ତମାନ?
ବାଘ ଖାଇଛି ବୋଲି କେମିତି ଜାଣିଲେ? ବାଘ ପାଦ ବି ଥିଲା ତାର ଯେଉଁ ହେଲା ଗୁଡ଼ଗାରେ ରାମ୍ପି କରି ଖାଇଛି, ତାର ନଖ ଚିହ୍ନ ଅଛି। ସେଗୁଡ଼ା ଆଉ କୁଆଡ଼େ ଯିବ? ଆଉ ଅନ୍ୟ ଜିନିଷ ଯଦି ଖାଇଥିବ, ସେମିତି ତ ଖାଇବ ନାହିଁ। ବାଘ ବିନା ବାପାକୁ ଆଉ କିଛି ଜନ୍ତୁ ଖାଇନାହିଁ।
ମୋ ନାଁ ପଦ୍ମିନୀ ନାୟକ, ଘର ବସନ୍ତପୁର। ଗତକାଲି ଆମେ ଯାଇଥିଲୁ 10-12 ଜଣ ଗୋଟେ ଗାଁର କମାଣ ଘର ପତ୍ର ଭାଙ୍ଗିବା ପାଇଁ। ତ 10-12 ଜଣ ଭିତରୁ ଆଉ ସବୁ ପାଖ ପାଖ ନେଇ ଭାଙ୍ଗୁଥିଲୁ ପତ୍ର। ତ ମୁଁ କିଛି ନାହିଁ, ଏଇ 10-12 ଫୁଟ ଏତିକି ଦୂରରେ ହିଁ ଦେଖିପାଇଲି। ଗୋଟେ ବୁଦାରେ ମୁଁ ଛପି ରହିଲି, ଭାଙ୍ଗୁଥିଲି, ଦେଖିପାଇଲି। ଦେଖିପାଇଲି ବେଳକୁ ସେ ତଳ ଆଡ଼ୁ, ନାଳ ତଳ ପଟୁ ସେ ଉପର ଆଡ଼କୁ ଉଠିଗଲା। ବଡ଼ ଡରରେ ମୁଁ ସେ ଲୋକ ଭିଡ଼କୁ ଦୌଡ଼ିଗଲି ଆଉ ପଳେଇଲି, ଦେଇକରି ସମସ୍ତେ ପଳେଇ ଆସିଲୁ ସେତେବେଳେ। ତାପରେ ଆଉ ଭେଟ ହେଇନାହିଁ।
ଗାଁରେ କହିଛନ୍ତି ବାଘ ଆସିଛି ବୋଲିକରି?
ମୁଁ ହଁ କହିଛି।
ଜଙ୍ଗଲ ବିଭାଗକୁ ଜଣେଇଥିଲେ?
ନା, ଜଣେଇ ନାହିଁ। ଆଉ ଏମିତି ଘଟଣା ଘଟିଛି ବୋଲି ମୁଁ ଜାଣିଥିଲି କି ହେବ ବୋଲି? ଘଟଣା ଏମିତି ଘଟିବ ବୋଲି ମୁଁ ଜାଣିନଥିଲି। ଏନା ଜାଣିନୁ ବୋଲେ ହଁ, ଘଟଣା ଘଟିଛି ଆଉ ମୁଁ ଦେଖିଛି। 10-12 ଜଣ ହିଁ ଯାଇଥିନୁ ଆଉ ଡରରେ ଫେରି ଆସିନୁ।
ରମେଶ ଚନ୍ଦ୍ର ନାୟକ, ମୁଁ ଏକତାଳ ଜିପିର PS member.
କ'ଣ କହିବେ, ଏଇ ଯୋଉ ମଣିଷକୁ ଯୋଉ ମାରିକି ଖାଇଯାଇଛି ବୋଲି ବାଘ ଏବେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, କ'ଣ କହିବେ?
ହଁ, ଏଥିରେ କାଲି କିଛି ମାନେ ଲୋକ ଦେଖିଛନ୍ତି, ମାନେ ସେଟା କ'ଣ ରାଜାମ ସାହି ନିକଟରେ। ତେଣୁ ସେଠିକାର ଲୋକ ବି ଦେଖିଛନ୍ତି, ବସନ୍ତପୁରର ଯେଉଁ ଝିଅମାନେ ଯାଇଥିଲେ ପତ୍ର ତୋଳିବା ପାଇଁ, ସେମାନେ ମଧ୍ୟ ଦେଖିଛନ୍ତି। ଆଉ ତେଣୁ ଆମେ ବନ ବିଭାଗର କର୍ମଚାରୀଙ୍କୁ ଅନୁରୋଧ ଯେ ସେମାନେ ଯେଉଁ ମହାବଳ ବାଘଟିକୁ ଯିଏ ମାନେ କୌଣସି ତାର ପ୍ରତିକାର କଲେ ଭଲ ହେବ, ନହେଲେ ଆମର ଏ ଅଞ୍ଚଳ ଲୋକ ସୁରକ୍ଷିତ ରହିପାରିବେ ନାହିଁ।
ଅଞ୍ଚଳରେ ଲୋକମାନେ କେତେ ଡରିକି ଅଛନ୍ତି, କ'ଣ ଅଛନ୍ତି?
ବହୁତ ଏମିତିକି ମାନେ ଦେଖନ୍ତୁ, ଏଇଟା ହେଉଛି ତ ବହୁତ କେବେ ହେଇନଥିଲା, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ମାନେ ମଣିଷ ମାରିବାର ଆମେ ଜଣାପଡ଼ୁଛି ଆମ ପାଖରେ।
ଆଉ ଯୋଉ ପାଖରେ ଜଙ୍ଗଲଟା ଅଛି, ଏ ବାବଦରେ ପୁଣି ବନ ବିଭାଗ କର୍ତ୍ତୃପକ୍ଷ ଆସିକି ଆପଣମାନଙ୍କୁ ସଚେତନ କରାଇଲେଣି?
ନା, ସେମାନଙ୍କୁ ଆମେ କହୁଛୁ, ସେମାନେ କହୁଛନ୍ତି ଆଉ ଆମର ଯେତିକି କର୍ତ୍ତବ୍ୟ ସେତିକି ଆମେ କରୁଛୁ। ଆମେ କହିଲୁ ସେମିତି ହେବ ନାହିଁ। ତେଣୁ କେମିତି ସେ ତ ବିଟ୍ ବି ଅଛି ସେଠି, ଭଲ ରକମ ଭଲ ଆକାରରେ ସଜାଗ ରହିଲେ ଭଲ ହୁଅନ୍ତା ବୋଲି ଆମେ ତାଙ୍କୁ ସମସ୍ତେ ଗ୍ରାମବାସୀଙ୍କ ତରଫରୁ ବି ଅନୁରୋଧ କରିଛୁ।
ତ ଏଇ ବାଘ ପ୍ରତି ଡର ରହିଛି ଆପଣମାନଙ୍କ ମନରେ?
ନିହାତି ରହିବ, କି ପାଇଁ ମହାବଳ ବାଘ ନା, ଆଉ ଜଙ୍ଗଲ ପାଖ ବି ରହିଯାଇଛି। ତେଣୁ ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ବାଘଟିକୁ ଅଲଗା ଅଲଗା କୌଣସି ଜାଗାରେ ସ୍ଥାନାନ୍ତରିତ କଲେ ଆମେ ଉପକୃତ ହୋଇପାରିବୁ।